ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ନିଶ୍ଚିତ ପ୍ରକାରେ ମୁଁ ନିଜର ଜ୍ଞାନ ଯାହା ବି ରହିଛି ତାରି ବଳରେ ଦେବା ପାଇଁ ଚେଷ୍ଟା କରିବି। ଏବଂ ଆଜିର ଅଧ୍ୟାୟର କମେଣ୍ଟ ବକ୍ସରେ ଆପଣମାନେ ନିଜ ନିଜର ପ୍ରଶ୍ନ ନିଶ୍ଚିତ ପ୍ରକାରେ ଦେଇପାରିବେ ଏବଂ ଯେଉଁମାନେ ପ୍ରଶ୍ନର ଉତ୍ତର ଥରେ ଦୁଇଥର ପାଇଛନ୍ତି ସେମାନେ ଆଟଲିଷ୍ଟ କିଛି ଦିନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଏବଂ ନୂଆ ନୂଆ ଦର୍ଶକମାନେ ଯୋଡ଼ି ହେଉଛନ୍ତି ପ୍ରତ୍ୟେକ ଦିନ, ତେଣୁ ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆଗେ ସ୍ଥାନ ଦିଆଯିବ। ଦର୍ଶକ ବନ୍ଧୁ, ନିଜର ପ୍ରଶ୍ନ ଜ୍ୟୋତିଷ ସମ୍ପର୍କୀୟ ହୋଇଥିବା ଦରକାର ଏବଂ ରାଶି ନକ୍ଷତ୍ର ସମ୍ପର୍କୀୟ ହୋଇଥିବା ଦରକାର ଏବଂ ଯଦି ଅନ୍ୟାନ୍ୟ କିଛି ଆପଣ ଚାକିରି, ବିବାହ ଇତ୍ୟାଦି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣଙ୍କର ନାମ ଲେଖିବେ ଏବଂ ଆପଣଙ୍କର ଜନ୍ମ ଜାତକରେ ଥିବା ଲଗ୍ନର ସ୍ଥିତି ଲେଖିବେ, ରାଶି ନକ୍ଷତ୍ର ଲେଖିବେ ଏବଂ ଗ୍ରହମାନଙ୍କର ସ୍ଥିତି ଯାହା ବି ରହିଛି ଲଗ୍ନକୁ ନେଇ 12 ଗୋଟି ଭାବରେ, ଏକମ, ଦ୍ୱିତୀୟ, ତୃତୀୟ ଏମିତି 12 ଯାକେ ଯେଉଁ ଭାବ ରହିଛି ସେ ଭାବରେ କ'ଣ କ'ଣ ଗ୍ରହ ଗୁଡ଼ିକ ବସିଛନ୍ତି ତାର ସ୍ଥିତି ଗୁଡ଼ିକ ଲେଖିବେ, କେଉଁ ଘରେ କେଉଁ ଗ୍ରହ ବସିଛନ୍ତି। ଏହା ଛଡ଼ା ଆପଣଙ୍କର ପ୍ରଶ୍ନ ଯାହା ବି ପଚାରୁଛନ୍ତି ପ୍ରଶ୍ନ ଗୁଡ଼ିକ ଲେଖିବେ, ବିଶେଷ କରି ଗୋଟେ ଯୋଡ଼େ ପ୍ରଶ୍ନ ଲେଖିବେ। ଆଶା କରେ ଆପଣମାନେ ସମସ୍ତେ ଏ ବିଷୟରେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି ଅନୁଚିନ୍ତା। ଆପଣମାନେ ଯାହାକୁ ବି ଦାନ ଦିଅନ୍ତୁ, ଦାନ ଦେଲା ପରେ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କିନ୍ତୁ ଯଦି ଆପଣ ପ୍ରକାଶ କରୁଛନ୍ତି କିମ୍ବା ଲୋକ ଦେଖାଣିଆ ଦାନ କରୁଛନ୍ତି, ତାହେଲେ ସେ ଦାନର ମହତ୍ତ୍ୱ କିଛି ରହେ ନାହିଁ। ବେଳେବେଳେ ଆପଣମାନେ ଦେଖିଥିବେ ଦାନ ଦେଇ କିଛି ଆପଣମାନେ କିଛି ଭିଡ଼ିଓଗ୍ରାଫି କରନ୍ତି ବା କିଛି ଫଟୋଗ୍ରାଫି କରନ୍ତି, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି। ଏହା ହୁଏତ ପବ୍ଲିକ୍ ଆୱାରନେସ୍ ପାଇଁ ଭଲ ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ ସେଇଟା ଭଲ ନୁହଁ। ଯଦି ଆପଣଙ୍କର ଅଜାଣତରେ କିଏ ଭିଡ଼ିଓ ସୁଟିଂ କରି ପୋଷ୍ଟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ, କିନ୍ତୁ ଆପଣ ନିଜେ ଯଦି ଦାନ ଦେଉଛନ୍ତି, ଭିଡ଼ିଓଗ୍ରାଫି କରୁଛନ୍ତି ନିଜର ଲୋକ ଦେଖାଣିଆ ପାଇଁ, ସେଇଟା କେବେ ବି ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଏହା ଛଡ଼ା ଅନ୍ୟ ଏକ କଥା, ଯେତେବେଳେ କୌଣସି କାମରେ ଆପଣଙ୍କୁ ସକ୍ସେସ୍ ମିଳିନାହିଁ ବା କୌଣସି ବାହାରକୁ ଗୋଟେ କାମ ପାଇଁ ଯାଉଛନ୍ତି, ଗୋଟେ ଉଦ୍ଦେଶ୍ୟରେ ଯାଉଛନ୍ତି, ସବୁବେଳେ ତାକୁ ଗୁପ୍ତରେ ରଖନ୍ତୁ। କାମ ସକ୍ସେସ୍ ହେଲା ପରେ କାହାକୁ କୁହନ୍ତୁ। ଯେପର୍ଯ୍ୟନ୍ତ କାମ ଆପଣଙ୍କର ସକ୍ସେସ୍ ହେଇନାହିଁ ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ତାହା ଜଣାଇବା ଅନୁଚିତ ବୋଲି ବିଭିନ୍ନ ପ୍ରକାର ଧର୍ମ ଗ୍ରନ୍ଥରେ ବା ଶାସ୍ତ୍ରମାନଙ୍କରେ ଆଉ ଉଲ୍ଲେଖ ରହିଛି। ତେଣୁ କାମ ହେବା ପୂର୍ବରୁ ଯଦି ଗୋଟେ ଲୋକ ସେ ବିଷୟରେ ଅନ୍ୟମାନଙ୍କୁ ଜଣାଇ ଦିଏ, ହୁଏତ ବେଳେବେଳେ ସେ କାମରେ ସଫଳତା ମିଳେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି କରିବା ନାହିଁ, ପ୍ରଥମ ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ସୀତାରାମ ବ୍ରହ୍ମଚାରୀ। ପଚାରିଛନ୍ତି ଶଶ ରାଜଯୋଗର ବେନିଫିଟ୍ ସେ ଜାଣିବାକୁ ଚାହିଁଛନ୍ତି, କ'ଣ ରହିଛି ଶଶ ରାଜଯୋଗ ସମ୍ପର୍କରେ। ଶଶ ରାଜଯୋଗ ଆମେ ଯଦି ଜାଣିବା, ବିଶେଷ କରି ମକର, କୁମ୍ଭ ଏବଂ ତୁଳା ରାଶିରେ ହୋଇଥାଏ ଏବଂ ଶନିକୁ ନେଇ ହୋଇଥାଏ। ପଞ୍ଚ ମହାପୁରୁଷ ଯେଉଁ ରାଜଯୋଗ ଅଛି ସେମାନଙ୍କ ମଧ୍ୟରୁ ଶଶ ରାଜଯୋଗ ଏକ ଅନ୍ୟତମ ରାଜଯୋଗ ଅଟେ। ଶନି ହିଁ ଶଶ ରାଜଯୋଗ ସୃଷ୍ଟି କରିଥାନ୍ତି। ବିଶେଷ କରି ଶନି ନିଜ ସ୍ୱକ୍ଷେତ୍ରରେ ବା ଉଚ୍ଚ ସ୍ଥାନରେ ଥାଇ ଯଦି ତାହା ଲଗ୍ନପତି କେନ୍ଦ୍ର ସ୍ଥାନ ହୋଇଥାଏ, ତାହେଲେ ଏହା ଶଶ ରାଜଯୋଗ ହୋଇଥିବ। ଅର୍ଥାତ୍ ଆପଣମାନେ ଜାଣିବେ ଯେ ମକର ରାଶି, କୁମ୍ଭ ରାଶି କିମ୍ବା ତୁଳା ରାଶି ଲଗ୍ନ ଠାରୁ କେନ୍ଦ୍ର ସ୍ଥାନ ହୋଇଥିବ, ଆଇଦର ଲଗ୍ନ ହୋଇଥିବ କିମ୍ବା ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ଯଦି ମକର, କୁମ୍ଭ, ତୁଳା ରାଶି ପଡ଼ୁଛି ଆପଣଙ୍କ ଲଗ୍ନ ଅନୁସାରେ, ତାହେଲେ ଏହା ଶଶ ରାଜଯୋଗ ହୁଏ। ଏହି ଶଶ ରାଜଯୋଗ ବ୍ୟକ୍ତିମାନେ ବହୁତ ପରିଶ୍ରମୀ, ହାର୍ଡ଼ୱାର୍କ ଏବଂ ହାର୍ଡ଼ୱାର୍କ ହୁଅନ୍ତି ଏବଂ ବିଶେଷ କରି ସ୍ପିରିଚୁଆଲରେ ଅଧିକ ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକବାଦୀ ଏବଂ ଦାର୍ଶନିକବାଦୀ ହୋଇଥାନ୍ତି ଏବଂ ଆଙ୍କୁ ବିଶେଷ କରି କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମିଳିଥାଏ ଏବଂ ଏମାନେ ମଧ୍ୟ ଅନ୍ୟାନ୍ୟ କିଛି ଯଦି ଯୋଗ ଥାଏ, ଏମାନେ ପଲିଟିକାଲ ଲାଇନ୍ ବା ରାଜନୀତି କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ପାଇଥାନ୍ତି ଏବଂ ଦେଶର ସେବା କରିଥାନ୍ତି ଏବଂ ଏହା ଛଡ଼ା ଇଞ୍ଜିନିୟରିଂ ମଧ୍ୟ ହେଇପାରିଥାନ୍ତି, ଲୟର ଜଣେ ଭଲ ହେଇପାରିଥାନ୍ତି, ଜଜ୍ ମଧ୍ୟ ଭଲ ହୋଇଥାନ୍ତି। ତେଣୁ ଏମାନେ ବିଶେଷ କରି ଗୋଟେ ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତି ଏବଂ ଅପେକ୍ଷା କରନ୍ତି ସଫଳତା ପାଇବା ପାଇଁ ଏବଂ ଯେପର୍ଯ୍ୟନ୍ତ ସଫଳତା ନ ମିଳିଛି ସେ ପର୍ଯ୍ୟନ୍ତ ଏମାନେ ପରିଶ୍ରମ ଜାରି ରଖନ୍ତି ଏବଂ ରାଜ ସମ୍ମାନ ମଧ୍ୟ ଏମାନେ ତାଙ୍କ ଜୀବନରେ ପାଇଥାନ୍ତି। ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ବିଶେଷ କରି ଡିଲର ହୋଇଥାନ୍ତି କିମ୍ବା ରିଅଲ ଇଷ୍ଟେଟ୍ରେ ଭଲ ବ୍ୟବସାୟ ଇତ୍ୟାଦି କରିଥାନ୍ତି, ଅଏଲ୍ ରିଫାଇନିଂରେ ମଧ୍ୟ ଭଲ ବ୍ୟବସାୟ କରି ମଧ୍ୟ ଭବିଷ୍ୟତରେ ଭଲ ଇନକମ୍ ମଧ୍ୟ କରିଥାନ୍ତି ଏବଂ ଲାଇଫକୁ ଗୋଟେ ଆଙ୍କର ଜୀବନକୁ ସବୁବେଳେ ଆନାଲାଇଜିଂ କରିଥାନ୍ତି, କେଉଁ ବାଟରେ ଗଲେ ମୋତେ ସଫଳତା ମିଳିବ, କେତେ ସଫଳତା ମିଳିବ ଏବଂ ମୋତେ କେତେ ପରିଶ୍ରମ ଦରକାର। ତେଣୁ ସବୁବେଳେ ଗୋଟେ ଶ୍ରମରେ ବିଶ୍ୱାସ କରନ୍ତି, ଗୋଟେ ଲରେ ସବୁବେଳେ ବିଶ୍ୱାସ କରନ୍ତି ଏବଂ ସବୁବେଳେ ସ୍ପିରିଚୁଆଲରେ ବିଶ୍ୱାସ କରନ୍ତି ଏବଂ ପରିଶ୍ରମ କରନ୍ତି ଏବଂ ନିଶ୍ଚିତ ପ୍ରକାରେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। କିନ୍ତୁ ଯଦି ଆପଣଙ୍କର ଶନି ଆପଣଙ୍କର ଉଚ୍ଚସ୍ଥ ହୋଇଛି, ଅର୍ଥାତ୍ ତୁଳାରେ ରହିଛି କିମ୍ବା ନିଜ ସ୍ୱକ୍ଷେତ୍ରରେ ରହି କେନ୍ଦ୍ର ସ୍ଥାନରେ ଲଗ୍ନ ଅନୁଯାୟୀ ରହିଛନ୍ତି, ତାହେଲେ ଯଦି ଆଫିଲେକ୍ଟରେ ଅଛନ୍ତି, କୌଣସି ରାହୁଙ୍କ ଦ୍ୱାରା ବା କୌଣସି ଅଶୁଭ ଗ୍ରହଙ୍କ ଦ୍ୱାରା ଯଦି ଯୋଗ ହୋଇଛନ୍ତି, ତାହେଲେ ଏ ଯୋଗର ପରିମାଣ କିଛି ନା କିଛି ପରିମାଣ କିଛି କମି ପରିଲକ୍ଷିତ ହୁଏ। ଯଦି ଏକୁଟିଆ ରହିଛନ୍ତି, ଅନ୍ୟାନ୍ୟ ଶୁଭ ଗ୍ରହମାନଙ୍କର ପ୍ରଭାବ ରହିଛନ୍ତି, ଏ ଯୋଗ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ଦେଇଥାଏ। ଏବଂ ଡିଗ୍ରୀ ବଳ ଯଦି ଶନିଙ୍କର ବହୁତ ଭଲ ରହିଛି, ତାହେଲେ ମଧ୍ୟ ଅନେକ ଗୁଡ଼ିଏ ସଫଳତା, ବିଶେଷ କରି ଶନି ମହାଦଶା ଯେତେବେଳେ ବ୍ୟକ୍ତିର ଚାଲେ, ସେହି ସମୟରେ ଏ ବ୍ୟକ୍ତି ନିଶ୍ଚିତ ପ୍ରକାରେ ଅନେକ ଗୁଡ଼ିଏ ସଫଳତା ପାଏ ଏବଂ ଶନି ଅନ୍ତର୍ଦଶାରେ ମଧ୍ୟ ବ୍ୟକ୍ତିବିଶେଷ ଅନେକ ଗୁଡ଼ିଏ ସଫଳତା ପାଇଥାଏ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ସୁଚିସ୍ମିତା ବରାଳ ପଚାରିଛନ୍ତି ତାଙ୍କ ପୁଅ ଆଶିଷ ପାଇଁ। ସେ ତାଙ୍କର ପୁଅ ଆଶିଷ ବିଶେଷ କରି ପାଠପଢ଼ାରେ କିଛି ମନୋଯୋଗ ଦେଉନାହିଁ, ସେ ବିଷୟରେ ପଚାରିଛନ୍ତି। ଅମନୋଯୋଗୀ ହେଉଛି, ତା କ୍ୟାରିୟର ଏବଂ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେ ଲେଖିଛନ୍ତି ତାଙ୍କର 20/9, ଧନୁରାଶି, ବିଶୁଦ୍ଧ କୁମ୍ଭ ଲଗ୍ନ ଏବଂ ଲଗ୍ନ ଯଦି ଦେଖିବା ତାଙ୍କର ଲଗ୍ନରେ ରାହୁ ବସିଛି, କୁମ୍ଭ ଲଗ୍ନର ଲଗ୍ନରେ ରାହୁ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ରବି, ପଞ୍ଚମରେ ଶୁକ୍ର ବୁଧ, ଷଷ୍ଠରେ ଶନି, ସପ୍ତମରେ କେତୁ, ଦଶମରେ ବୃହସ୍ପତି ଏବଂ ଏକାଦଶରେ ଚନ୍ଦ୍ରମା ବସିଛନ୍ତି। ସୁଚିସ୍ମିତା ବରାଳ ମ୍ୟାଡ଼ାମ, ଆପଣଙ୍କର ପୁଅଙ୍କର ଜନ୍ମ ଜାତକରେ ବହୁତ ଗୁଡ଼ିଏ ଭଲ ଯୋଗ ରହିଛି, କିନ୍ତୁ ଯେହେତୁ ଏ ପିଲା ଲଗ୍ନରେ ରାହୁ ବସିଛନ୍ତି ଏବଂ ଲଗ୍ନାଧିପତି ତ୍ରିକ ଭାବରେ ବସିଛି, ତେଣୁ ଇଏ ଯେଉଁଟା ଆମେ ଯଦି ପରିଶ୍ରମ କରେ ତା ଜୀବନରେ ଅନେକ ଗୁଡ଼ିଏ ସଫଳତା ରହିଛି, କାରଣ ତା ଜୀବନରେ ବହୁତ ଗୁଡ଼ିଏ ରାଜଯୋଗ ମଧ୍ୟ ଜାତକ ରହିଛି। ତେଣୁ ଲଗ୍ନ ଯେହେତୁ ଦୁର୍ବଳ ହୋଇପଡ଼ୁଛି, ଲଗ୍ନ ଯେହେତୁ ତ୍ରିକ ସ୍ଥାନରେ ବସିଛି ଏବଂ ଲଗ୍ନରେ ପାପ ଗ୍ରହମାନଙ୍କର ପ୍ରଭାବ ରହିଛି, ତେଣୁ ଏସବୁ ପ୍ରଭାବ ଫଳରେ ସେ ବ୍ୟକ୍ତି ବିଶେଷ କିଛି ଅମନୋଯୋଗୀ ହେଉଛି। ଏବଂ ଏହା ଛଡ଼ା ଯଦି ଦେଖିବା ଏବେ ଧନୁ ରାଶିକୁ ନିଶ୍ଚିତ ପ୍ରକାରେ ଶନିଙ୍କର ଖରାପ ପ୍ରଭାବ ରହିଛି ଏବଂ ବୃହସ୍ପତିଙ୍କର ସ୍ଥିତି ବି ସେତେ ଯଦି ଦେଖିବା ଉତ୍ତମ ରହିନାହିଁ। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ପ୍ରକାରେ ପିଲା ଅମନୋଯୋଗୀ ହେଉଛି। ବିଶେଷ କରି ଶନିଙ୍କର ପ୍ରତିକାର ଏ ପିଲାର କରନ୍ତୁ, ଶନିକୁ ବଳବାନ କରନ୍ତୁ, କୌଣସି ନୀଲମ ଧାରଣ କରନ୍ତୁ କିମ୍ବା ହନୁମାନ ଚାଳିଶା ପିଲାକୁ କହିବେ ପ୍ରତ୍ୟେକ ଦିନ ଯଦି ପାଠ କରିବ, ନିଶ୍ଚିତ ପ୍ରକାର ତା ଭବିଷ୍ୟତ ଜୀବନ ବହୁତ ଭଲ ରହିଛି। ଯଦି ଲଗ୍ନ ଷ୍ଟ୍ରଙ୍ଗ ହେଇଯାଏ, ଶନି ଯଦି ଷ୍ଟ୍ରଙ୍ଗ ହେଇଯାଆନ୍ତି, ଇଏ ରାଜଯୋଗ ଗୁଡ଼ିକ ଜୀବନରେ ଭଲ ଯେହେତୁ ରହିଛି ସେ ସୁଫଳ ପାଇବ। ଭାଗ୍ୟାଧିପତି ବହୁତ ଭଲ ରହିଛି, କର୍ମଯୋଗ ଭଲ ରହିଛି, ତେଣୁ ଭାଗ୍ୟ କର୍ମ ବହୁତ ଉତ୍ତମ ରହିଛି। ତେଣୁ ସେ କ୍ଷେତ୍ରରେ ପିଲା ନିଶ୍ଚିତ ପ୍ରକାରେ ଆପଣଙ୍କର ସଫଳତା ପାଇବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଶିଶିର ଶିଆଳ। ସେ ପଚାରୁଛନ୍ତି, ସାର୍ ମୋର ରାଶି କୁମ୍ଭ, ଶନି ବୃହସ୍ପତି ଚତୁର୍ଥ ପ୍ଲେସ୍ରେ ଅଛନ୍ତି ସିଂହ ରାଶିରେ, ଏହା କ'ଣ ଫଳ ଦେବ? ନିଶ୍ଚିତ ପ୍ରକାରେ ସିଂହ ରାଶିରେ ଅଛନ୍ତି ମାନେ ଶନି ବୃହସ୍ପତି ଚତୁର୍ଥ ଭାବରେ ଆପଣଙ୍କର ବୃଷ ଲଗ୍ନ, ଶନି ଭାଗ୍ୟାଧିପତି ଏବଂ ଦଶମାଧିପତି ଅତ୍ୟନ୍ତ ଯୋଗକାରକ ଗ୍ରହ କେନ୍ଦ୍ର ସ୍ଥାନରେ ରହିଛନ୍ତି, ଏହା ଅତ୍ୟନ୍ତ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ଗୁରୁ ସୌରୀ ନାମକ ରାଜଯୋଗ ଆପଣଙ୍କ ଜନ୍ମ ଜାତକରେ ରହିଛି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏହା ଭବିଷ୍ୟତରେ ସ୍ପିରିଚୁଆଲ ଲାଇନକୁ ଅଧିକା ନେବ, ଗୁପ୍ତ ବିଦ୍ୟାରେ କିଛି ରୁଚି ରଖେଇବ ଏବଂ କର୍ମ ଭାଗ୍ୟରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଏହା ସଫଳତା ପ୍ରଦାନ କରିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଅଙ୍କିତା ପଟ୍ଟନାୟକ। ଅଙ୍କିତା ପଟ୍ଟନାୟକଙ୍କର ପ୍ରଶ୍ନ ଯଦି ଦେଖିବା, ସାର୍ ପ୍ରଣାମ, ମୋର ପୁନର୍ବସୁ କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ବୃଷ ଲଗ୍ନ, ତାଙ୍କର ଜନ୍ମ କୁଣ୍ଡଳୀର ସ୍ଥିତି ସେ ଦେଇଛନ୍ତି। ଲଗ୍ନ ହେଉଛି ବୃଷ ଲଗ୍ନ, ତୃତୀୟରେ ଚନ୍ଦ୍ରମା, ଚତୁର୍ଥରେ ରାହୁ ଏବଂ ଦଶମରେ ବୃହସ୍ପତି କେତୁ, ଏକାଦଶରେ ବୁଧ ଶୁକ୍ର, ଦ୍ୱାଦଶରେ ମଙ୍ଗଳ ରବି। ଶନିଙ୍କ ସ୍ଥିତି ସେ ଦେଇନାହାନ୍ତି।
ବୋଧେ ଦ୍ୱାଦଶରେ ବୋଧେ ଶନି ବସିଛି, ସେଟା ହିଁ ଭୁଲରେ ସେ ଚନ୍ଦ୍ରମା ଲେଖିଛନ୍ତି। ସେ ଯାହା ହେଉନା କାହିଁକି, ସେ ପଚାରିଛନ୍ତି ତାଙ୍କର ସେ MSc କରୁଛନ୍ତି ବର୍ତ୍ତମାନ, ଆଉ ଜବ୍ କେଉଁ ଲାଇନ୍ରେ ଅଛି ଏବଂ ସାର୍ ମ୍ୟାରେଜ୍ ଲଭ୍ ନା ଆରେଞ୍ଜ ମ୍ୟାରେଜ୍ ହେବ? ନିଶ୍ଚିତ ପ୍ରକାରେ ଆପଣ MSc କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଦଶମ ଭାବରେ ଯଦି ଦେଖିବା ବୃହସ୍ପତି କେତୁ ବସିଛନ୍ତି। ଯଦି କିଛି ଟିଚରସିପ୍ ଲାଇନ୍ ବା ଲେକ୍ଚରସିପ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। କିମ୍ବା ଯଦି କିଛି ସ୍ପିରିଚୁଆଲର କିଛି ଆପଣ ଟ୍ରେନିଂ ନେଇଛନ୍ତି, ସ୍ପିରିଚୁଆଲ ମାଷ୍ଟର ହେଇପାରିବେ, ଆଡ଼ଭାଇଜର ହେଇପାରିବେ, କନସଲଟାନ୍ସି ପ୍ରୋଭାଇଡ଼ କରିପାରିବେ ଆପଣ। ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ଆପଣ କୌଣସି ବ୍ୟାଙ୍କିଙ୍ଗ କିମ୍ବା ଟେକ୍ନିକାଲର ଜବ୍ ଯାହା ବି ଯଦି ବାହାରୁଛି, ସେ କ୍ଷେତ୍ରରେ କିଛି ଚେଷ୍ଟା କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କର ସଫଳତା ରହିଛି। ଏବଂ ବିବାହ କଥା ଯାହା ଯଦି ପଚାରିଛନ୍ତି, ବିବାହ ଯଦି ଦେଖିବା ନିଶ୍ଚିତ ପ୍ରକାରେ ଆପଣଙ୍କର ଆରେଞ୍ଜ ମ୍ୟାରେଜର ଯୋଗ ଅଧିକ ରହିଛି। ଲଭ୍ର ଯୋଗ କିଛି ଅଳ୍ପ ଥିଲେ ମଧ୍ୟ ମୋଟାମୋଟି ଭାବେ ଏହା ଆରେଞ୍ଜ ମ୍ୟାରେଜ ହେବାର ଯୋଗ ପ୍ରବଳତମ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୁଶାନ୍ତ କୁମାର ସାହୁ। ସାର୍ ନମସ୍କାର, please help me, I am Sushant Sahu. ମୋର ମକର ରାଶି, କନ୍ୟା ଲଗ୍ନ। ତାଙ୍କର ଗ୍ରହମାନଙ୍କ ସ୍ଥିତି ଦେଖିବା। କନ୍ୟା ଲଗ୍ନରେ ରବି ବୁଧ ବସିଛନ୍ତି, ଦ୍ୱିତୀୟରେ ଶନି ବସିଛନ୍ତି ଉଚ୍ଚସ୍ଥ ହୋଇ, ତୃତୀୟ ଭାବରେ ବୃହସ୍ପତି କେତୁ, ପଞ୍ଚମରେ ମକର ରାଶିରେ ବସିଛନ୍ତି ଚନ୍ଦ୍ରମା, ଆଉ ବୃଷ ରାଶି ନବମ ସ୍ଥାନରେ ରାହୁ ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର ଏବଂ ମଙ୍ଗଳ ବସିଛନ୍ତି। ସିଏ ପଚାରିଛନ୍ତି ଯେ ମ୍ୟାରେଜ ଲାଇଫରେ ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ, ଶାନ୍ତି ହେବ କି ନାହିଁ, ମୋର ମୁଣ୍ଡ ଦେହ ସବୁବେଳେ ବହୁତ ଗରମ ରହୁଛି ଏବଂ ମୋର ସମ୍ମାନ ହାନି ବହୁତ ହେଉଛି, ମୋର କଥା କେଉଁଠି ବି ସରୁନି, ସବୁବେଳେ ଦୁଶ୍ଚିନ୍ତା ଲାଗି ରହୁଛି, କ୍ୟାରିୟର ମ୍ୟାରେଜ ବିଷୟରେ କୁହନ୍ତୁ। ସୁଶାନ୍ତ କୁମାର ସାହୁ, ଆପଣଙ୍କର ଲଗ୍ନରେ ରବି ବୁଧ ବସିଛନ୍ତି। ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା ରାହୁଙ୍କର ପ୍ରଭାବ ଯଦି ଦେଖିବା ଲଗ୍ନକୁ ସମ୍ପୂର୍ଣ୍ଣ ରୂପେ ପଡ଼ୁଛି ଏବଂ ଚନ୍ଦ୍ରଙ୍କୁ ମଧ୍ୟ ରାହୁଙ୍କର ପ୍ରଭାବ ପଡ଼ୁଛି। ତା ଅର୍ଥ ରବି ଏବଂ ଚନ୍ଦ୍ର ରାହୁଙ୍କ ପ୍ରଭାବରେ ପ୍ରଭାବିତ ରହିଛନ୍ତି। ଏହା ଗୋଟେ କାରଣ, କାରଣ ମନ ସବୁବେଳେ କିଛି ନା କିଛି ଦୁଶ୍ଚିନ୍ତା ରହିବା ଏବଂ ଆତ୍ମବିଶ୍ୱାସ କମିଯିବା ଏବଂ ମାନ ସମ୍ମାନ ଗ୍ରହ ହେଉଛନ୍ତି ରବି। ନିଶ୍ଚିତ ପ୍ରକାର ରବିଙ୍କୁ ଯେହେତୁ ରାହୁଙ୍କର ପ୍ରଭାବ ରହିଛି, ସେ କାରଣରୁ ବେଳେବେଳେ ଆପଣଙ୍କର ସମ୍ମାନ ହାନି ହେଉଛି। ଏବଂ ବିବାହ କଥା ଯେଉଁ ପଚାରିଛନ୍ତି, ଆପଣ କ୍ଲିଅର କରିନାହାନ୍ତି ବିବାହ କରିଛନ୍ତି କି ନାହିଁ। ଯଦି ବିବାହ କରିନାହାନ୍ତି, ବିବାହରେ କିଛି ବିଳମ୍ବତା ପରିଲକ୍ଷିତ ହେବ। ଏବଂ ଧନ କଥା ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ମନ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ସେଥିପାଇଁ ଧନ ସଞ୍ଚୟ ପ୍ରାୟତଃ ଆପଣଙ୍କର ହୋଇପାରୁନାହିଁ। ମନ ଉପରେ କଣ୍ଟ୍ରୋଲ କରନ୍ତୁ, ଯେହେତୁ ରାହୁଙ୍କର ପ୍ରଭାବ ଚନ୍ଦ୍ରମାକୁ ରହିଛି ଏସବୁ କାରଣରୁ ଏବଂ ଧନାଧିପତି ଦ୍ୱାଦଶ ଭାବରେ ରହିଛି। ତେଣୁ ମନ ଉପରେ ଯଦି ଅଧିକ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ଧନ ନିଶ୍ଚିତ ପ୍ରକାରେ ଆପଣଙ୍କର ସଞ୍ଚୟ ହୋଇ ରହିବ ଏବଂ ଧନ ଆସିବାର ଯୋଗ ନିଶ୍ଚିତ ପ୍ରକାରେ ଆପଣଙ୍କ ଜନ୍ମକୁଣ୍ଡଳୀ ରହିଛି। କିନ୍ତୁ ଯେଉଁ ପରିମାଣରେ ଚାହୁଁଛନ୍ତି ସେ ପରିମାଣରେ ଧନ ନ ମିଳିପାରେ, ପରିଶ୍ରମ ଅଧିକା ରହିବ। ଧନର ମାତ୍ରା କିଛି କମ୍ ରହିଲେ ମଧ୍ୟ ଧନ ସବୁବେଳେ ଆପଣଙ୍କ ପାଖକୁ କିଛି ନା କିଛି ସବୁବେଳେ ଆସିବ। ସଞ୍ଚୟ ପ୍ରତି ଅଧିକ ମନୋନିବେଶ କରନ୍ତୁ, ଦେଖିବେ ଯାହା ବି କିଛି ସମସ୍ୟା ରହିଛି ଆର୍ଥିକ ସ୍ଥିତିକୁ ନେଇ, ସେଥିରୁ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମୁକୁଳିବ। ଏବଂ ବିବାହ ବିଷୟରେ ତ ମୁଁ କହିଲି, ଯଦି ବିବାହ ନ କରିଛନ୍ତି କିଛି ବିଳମ୍ବ ବିବାହର ଯୋଗ ରହିଛି। ଏବଂ ନିଜର ପାର୍ଟନରଙ୍କ ପ୍ରତି ସବୁବେଳେ ଗୋଟେ ବିଶ୍ୱାସ ଭାଜନ ହୋଇ ରହିବେ। ଯଦି ବିଶ୍ୱାସ ଭାଜନ ନ ହେଉଛନ୍ତି, ତାହେଲେ ବୈବାହିକ ଜୀବନରେ କିଛି ନା କିଛି ଛୋଟମୋଟ ସମସ୍ୟା ଉପୁଜିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ଅମରେନ୍ଦ୍ର ଦାସ ମହାପାତ୍ର ପଚାରିଛନ୍ତି, ସାର୍ ପ୍ରଣାମ, ମୋ ମାଉସୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ପ୍ରଭାତୀ ଦାସ, ତାଙ୍କର ରାଶି ହେଉଛନ୍ତି ଧନୁ ରାଶି, ମେଷ ଲଗ୍ନ। ତାଙ୍କର ଗ୍ରହମାନଙ୍କର ସ୍ଥିତି ଦେଖିବା। ଦ୍ୱିତୀୟ ଭାବରେ ରବି, ଶୁକ୍ର, ବୁଧ ବସିଛନ୍ତି, ଯାହାକି ମେଷ ଲଗ୍ନର ଦ୍ୱିତୀୟ ଭାବ ବୃଷ ରାଶିରେ। ତୃତୀୟରେ ରାହୁ ବସିଛନ୍ତି, ପଞ୍ଚମରେ ମଙ୍ଗଳ ବସିଛନ୍ତି, ନବମରେ କେତୁ ଚନ୍ଦ୍ର ବସିଛନ୍ତି ଏବଂ ଦ୍ୱାଦଶ ଘରେ ବୃହସ୍ପତି ବସିଛନ୍ତି। ସେ ପଚାରିଛନ୍ତି ତାଙ୍କ ମାଉସୀଙ୍କର ପୁତ୍ରଙ୍କର ଦେହ ଖରାପ ରହୁଛି ଏବଂ ଭବିଷ୍ୟତରେ ଭୂମି କିଣିବାର ଯୋଗ ଅଛି କି ନାହିଁ, ତାପରେ ଦେହ ବହୁତ ଖରାପ, ଭଲ ହେବ କି ନାହିଁ, ପ୍ରତିକାର ଜଣାଇବେ, ସେ ଲେଖିଛନ୍ତି। ଏବଂ ତାଙ୍କର ରାହୁ ମହାଦଶା ଚାଲିଛି ଏବଂ ସ୍ୱାମୀଙ୍କର ମେଷ ରାଶି। ନିଶ୍ଚିତ ପ୍ରକାରେ ସ୍ୱାମୀଙ୍କର ଯଦି ମେଷ ରାଶି ଯଦି ଦେଖିବା ବହୁତ ଗୁଡ଼ିଏ ଭଲ ରହିବ ସ୍ଥିତି 2020 ମସିହା ଆପଣଙ୍କ ସ୍ୱାମୀଙ୍କର। ଏବଂ ଆପଣଙ୍କର ଯେହେତୁ ଯଦି ଦେଖିବା ରାଶି ହେଉଛି ଧନୁ, ଧନୁକୁ ଶନି ସାଢ଼େ ସାତିର ପ୍ରଭାବ ରହିଛି, ନିଶ୍ଚିତ ପ୍ରକାର ମାନସିକ ଦୁଶ୍ଚିନ୍ତା, ବିଭିନ୍ନ କ୍ଷେତ୍ରରେ ନିଶ୍ଚିତ ପ୍ରକାର ସମସ୍ୟା କିଛି ନା କିଛି ଲାଗି ରହିବ। ଏବଂ ପୁତ୍ରଙ୍କର ଦେହ ବା ଯେଉଁ ଖରାପ ରହୁଛି, ଯଦି ପୁତ୍ରଙ୍କର ଦେହ ବା ବାରମ୍ବାର ଖରାପ ରହୁଛି, ତାହେଲେ କୌଣସି ଜ୍ୟୋତିଷଙ୍କୁ ତାଙ୍କ ଜାତକଟି ଦେଖାନ୍ତୁ, କ'ଣ ଦଶା ଚାଲିଛି ତାକୁ ନିଶ୍ଚିତ ପ୍ରକାର ଜାତକରୁ ଜଣାପଡ଼ିବ। ଏବଂ ଗୋଟେ ଉପାୟ ମୁଁ କହୁଛି, କୌଣସି ବ୍ରାହ୍ମଣଙ୍କ ଦ୍ୱାରା ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବ ମନ୍ଦିରରେ ପାଠ କରାନ୍ତୁ, ଦେଖିବେ ସେଥିରୁ କିଛି ନା କିଛି ସୁଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ମିଳିବ। ଏବଂ ଯେଉଁ ଲେଖିଛନ୍ତି ଜମି କିଣାକିଣି, ଜମି କିଣାରେ ସବୁବେଳେ ବିଳମ୍ବତା ପରିଲକ୍ଷିତ ହେବ, କିନ୍ତୁ ଆପଣଙ୍କୁ ଭୂମି ଯାନବାହନର ଯୋଗ ନିଶ୍ଚିତ ପ୍ରକାର ରହିଛି, କିଛି ସେଥିରେ ଡିଲେ ପରିଲକ୍ଷିତ ହେବ। 2020 ମସିହା ମାର୍ଚ୍ଚ ମାସ 30 ତାରିଖ ପରଠାରୁ ଯଦି ଦେଖିବା 2021 ଶେଷ ପର୍ଯ୍ୟନ୍ତ କିଛି ଭୂମି କିଣାର ଯୋଗ ରହୁଛି। ସେ ସମୟ ଆପଣଙ୍କ ପାଇଁ ଯଦି ଅନୁକୂଳ ରହିଛି, କିଣାକିଣି ଯଦି କରିବେ ଏଇ ସମୟରେ କିଣାକିଣି କରନ୍ତୁ। କିନ୍ତୁ ଏ ଯେଉଁ ସମୟ ରହିବ ସବୁବେଳେ ଆପଣ ଯାହା ବି ଯେଉଁଠି କିଣାକିଣି କରୁଛନ୍ତି, ଜମିକୁ ନେଇ ଯଦି କିଣାକିଣି କରିବେ ତାହେଲେ କାଗଜପତ୍ରର ଯାଞ୍ଚ ଭଲ ଭାବେ କରିବେ, ନହେଲେ ପରବର୍ତ୍ତୀ ସମୟରେ ହୁଏତ ଫସି ଯାଇପାରନ୍ତି। ଏବେ ଅନ୍ୟ ଏକ ଜାତକ ନେବା। ପ୍ରଶ୍ନ ପଚାରିଛନ୍ତି ଯିଏକି ଅରୁଣ କୁମାର ସାହୁ ପଚାରିଛନ୍ତି। ସେ ଲେଖିଛନ୍ତି ତାଙ୍କର କୁମ୍ଭ ଲଗ୍ନ, ପ୍ରଥମ ଘରେ ମାନେ ଲଗ୍ନରେ ମଙ୍ଗଳ ବସିଛନ୍ତି, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରବି ବୁଧ, ଚତୁର୍ଥରେ ଶୁକ୍ର କେତୁ, ପଞ୍ଚମରେ ଶନି ଏବଂ ନବମରେ ତୁଳା ରାଶିରେ ଚନ୍ଦ୍ର ଏବଂ ଦଶମରେ ରାହୁ ବସିଛନ୍ତି। ସେ ପଚାରିଛନ୍ତି ତାଙ୍କ ଘର ହେଉଛି କେଉଁଝର। Sir, I want to know details of house. ପ୍ରତ୍ୟେକ ଘର ବିଷୟରେ କହିବା ଏହା ସମ୍ଭବପର ନୁହେଁ, କାରଣ ଏହା ଏକ ସଂକ୍ଷିପ୍ତ କାର୍ଯ୍ୟକ୍ରମ। ଆପଣଙ୍କୁ କେବଳ ଏତିକି ମୁଁ କହୁଛି ଯିଏକି ଆପଣଙ୍କର ଇଏ ଲଗ୍ନ ପାଇଁ ଯୋଗକାରକ ଗ୍ରହ ଶୁକ୍ର ଅତ୍ୟନ୍ତ ଶୁଭ ସ୍ଥିତିରେ ସ୍ୱଗୃହେ ଚତୁର୍ଥ ଭାବରେ ରହିଛି, ନବମାଧିପତି ଏବଂ ଚତୁର୍ଥାଧିପତି ହେଇ ବହୁତ ଶୁଭ ଯୋଗ ରହିଛି, କିନ୍ତୁ ପାପ ଗ୍ରହ ପ୍ରଭାବରେ ରହିଛି। ତେଣୁ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ପ୍ରକାରେ କିଛି ନା କିଛି ବୃଦ୍ଧି ପରିଲକ୍ଷିତ ହେଲେ ମଧ୍ୟ ଯେଉଁ ଅନୁସାରେ ଆପଣ ଭାଗ୍ୟ ଭରସା ରହୁଛନ୍ତି ତଦନୁଯାୟୀ କିଛି କମି ପରିଲକ୍ଷିତ ହେବ। ଏବଂ ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା ଧନର ସ୍ଥିତି, ସବୁବେଳେ ଧନ ଆପଣଙ୍କ ପାଖକୁ କିଛି ନା କିଛି ସବୁବେଳେ ଆସିଲେ ମଧ୍ୟ ଧନ ସଞ୍ଚିତ ହେବା ପାଇଁ କିଛି ନା କିଛି ବାଧା ପ୍ରତିବନ୍ଧକ ରହିବ ଏବଂ କର୍ମ ଯୋଗ ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ କିଛି କିଛି ବିଶୃଙ୍ଖଳା ଉପୁଜିପାରେ। ଏହା ମୋଟାମୋଟି ଭାବରେ ଆପଣଙ୍କର ଜାତକର କିଛି ସଂକ୍ଷିପ୍ତ ବିବରଣୀ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସିଦ୍ଧର ନାୟକ। ସେ ପଚାରୁଛନ୍ତି ତାଙ୍କର ରାଶି ହେଉଛି ଉତ୍ତରା ଭାଦ୍ରପଦ ମୀନ ରାଶି, ତୁଳା ଲଗ୍ନ। ଗ୍ରହମାନଙ୍କର ସ୍ଥିତି ବି ସେ ଦେଇଛନ୍ତି। ଯଦି ଦେଖିବା ଲଗ୍ନର ତୃତୀୟ ଭାବରେ ଚାରିଗୋଟି ଗ୍ରହ ଶନି, ବୁଧ, ମଙ୍ଗଳ, ଶୁକ୍ର ବସିଛନ୍ତି, ଚତୁର୍ଥରେ ରବି, ରାହୁ ବସିଛନ୍ତି ଏବଂ ଷଷ୍ଠରେ ଚନ୍ଦ୍ରମା ବସିଛନ୍ତି, ନବମରେ ବୃହସ୍ପତି ବସିଛନ୍ତି, ଦଶମରେ କେତୁ ବସିଛନ୍ତି। ଏ ତ ଥିଲା ତାଙ୍କର ଗ୍ରହମାନଙ୍କ ସ୍ଥିତି। ସେ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଓ ପ୍ରାଇଭେଟ୍ ଜବ୍ କେବେ ହେବ, ଲେକ୍ଚରସିପ୍ ହେବ କି ଲଭ୍ ମ୍ୟାରେଜ୍, ଲେକ୍ଚରସିପ୍ ହେବ କି ନାହିଁ ପଚାରିଛନ୍ତି ଏବଂ ଲଭ୍ ନା ଆରେଞ୍ଜ ମ୍ୟାରେଜ୍ ହେବ। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମଜାତକରେ ଲେକ୍ଚରସିପ୍ ପାଇଁ ଯୋଗ ରହିଛି ଆପଣଙ୍କ ପାଇଁ, ସେ କ୍ଷେତ୍ରରେ ଚେଷ୍ଟା କରନ୍ତୁ, କାରଣ ବୃହସ୍ପତି, ଶୁକ୍ର, ବୁଧଙ୍କର ଯୋଗ ରହିଛି ଏଠାରେ, ନବମ, ଚତୁର୍ଥ, ପଞ୍ଚମର ବି ଯୋଗ ରହିଛି ଭାବ ଅନୁଯାୟୀ ଏହା ଭଲ ରହିଛି। ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ କିଛି ଯଦି ଟେକ୍ନିକାଲ ସେକ୍ଟରରେ କିଛି ଜବ୍ ଖୋଜୁଛନ୍ତି, ସେ କ୍ଷେତ୍ରରେ ବି ଆପଣଙ୍କର କିଛି ଯୋଗ ରହିଛି। ଲେଖା ଲେଖି କିଛି କରନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ସଫଳତା ମିଳିବ। ଏବଂ ଯେଉଁ ଜବ୍ର ସମୟ ଲେଖିଛନ୍ତି, ଜବ୍ର ସମୟଟା ପ୍ରାୟତଃ ଆମେ ଯଦି ଜାଣିବା ଦଶାରୁ ଜଣାପଡ଼େ, କିନ୍ତୁ ଯଦି ଏବେ ଆମେ ଦେଖିବା ରାଶି ଅନୁଯାୟୀ ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ମୀନ ରାଶିକୁ ଯେହେତୁ ଶନି ଏକାଦଶ ହେଉଛନ୍ତି ଆପଣଙ୍କର ଜାନୁଆରୀ ମାସ 24 ତାରିଖ ପରଠାରୁ ବୃହସ୍ପତି ବି କର୍ମ ସ୍ଥାନରେ ରହୁଛନ୍ତି, ତେଣୁ ଆଗାମୀ ଦିନ ଆଗାମୀ ବର୍ଷ ଗୁଡ଼ିକ କର୍ମ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ, ଶୁଭଯୁକ୍ତ ରହିବ। ତାର ଅର୍ଥ 2.5 ବର୍ଷ ଯାହା ବି ରହିବ, ସେ 2.5 ବର୍ଷ ଭିତରେ ନିଶ୍ଚିତ ପ୍ରକାରେ କର୍ମ କରି ନିଶ୍ଚିତ ପ୍ରକାରେ ଆପଣ ଲାଭ ପ୍ରାପ୍ତ କରିବାର ଯୋଗ ରହିଛି। ଏବଂ ଲଭ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ ସେଇଟା ଲେଖିଛନ୍ତି। ଆପଣଙ୍କର ଚନ୍ଦ୍ର ଖରାପ ରହିଛି, ଯେହେତୁ ଚନ୍ଦ୍ର ଷଷ୍ଠ ସ୍ଥାନରେ ରହିଛି ଏବଂ ଯଦି ଦେଖିବା ଜନ୍ମକୁଣ୍ଡଳୀରେ ଆତ୍ମକାରକ ଗ୍ରହ ରବି ବି ରାହୁଙ୍କ ପ୍ରଭାବ ରହିଛି, କେତୁଙ୍କ ପ୍ରଭାବରେ ରହିଛି।
ଏସବୁ କାରଣରୁ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଲଭ୍କୁ ନେଇ କିଛି କମି ଯୋଗ ରହିଛି, କିନ୍ତୁ ଲଭ୍ର ଯୋଗ କିଛି କିଛି ରହିଛି। ତା କାରଣ ଯଦି ଦେଖିବା, ସପ୍ତମାଧିପତି ଏବଂ ପଞ୍ଚମାଧିପତିର ଯୋଗ ରହିଛି। ତେଣୁ ଯଦି ଲଭ୍ କରୁଛନ୍ତି ତାହେଲେ କନଫ୍ୟୁଜନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ତାକୁ ଆରେଞ୍ଜ ମ୍ୟାରେଜ୍ ଆଡ଼କୁ ଯଦି ନେଉଛନ୍ତି, ଲଭ୍ ଯଦି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆରେଞ୍ଜ ମ୍ୟାରେଜ୍ ଅର୍ଥାତ୍ ଆରେଞ୍ଜ ମ୍ୟାରେଜ୍ ଯୋଗ ଏଠାରେ ପ୍ରବଳତମ ରହିଛି। ଏବଂ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ଯେଉଁ ପଚାରୁଛନ୍ତି, ନିଶ୍ଚିତ ପ୍ରକାରେ ରବି ଆଫିଲେକ୍ଟେଡ଼ ଅଛି, ରବି ପୀଡ଼ିତ ଅଛି ରାହୁଙ୍କ ଦ୍ୱାରା ଏବଂ କେତୁଙ୍କ ପ୍ରଭାବରେ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଜବ୍ ଆପଣଙ୍କ ପାଖରେ କିଛି ନା କିଛି ରହିଛି। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହୁଏ ତାହେଲେ କଣ୍ଟ୍ରାକ୍ଚୁଆଲ ଟାଇପ୍ର ବା ବିଳମ୍ବରେ ସ୍ଥାୟିତ୍ୱ ହେବା, ଏଇ ଟାଇପ୍ର ଯୋଗ ରହିଛି। ନଚେତ୍ ପ୍ରାଇଭେଟ୍ ସେକ୍ଟରରେ ଜବ୍ ଗୁଡ଼ିକ ଆପଣଙ୍କ ପାଖରେ ରହିଛି। ଶାନ୍ତନୁ ଆରୋପ, ତା ଅନ୍ୟ ଗୋଟେ ପ୍ରଶ୍ନ ନେବା ଶାନ୍ତନୁ ଆରୋପଙ୍କର। ସେ ପଚାରୁଛନ୍ତି, ସାର୍ ନମସ୍କାର, my name is Shantanu, ମୋର ବିଶାଖା ନକ୍ଷତ୍ର, ତୁଳା ରାଶି, ସିଂହ ଲଗ୍ନ। ସେ ଗ୍ରହମାନଙ୍କର ସ୍ଥିତି ଦେଇଛନ୍ତି। ଲଗ୍ନର ଦ୍ୱିତୀୟ ଭାବରେ ରାହୁ, ତୃତୀୟରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି, ଅଷ୍ଟମରେ କେତୁ ଶନି, ନବମରେ ମଙ୍ଗଳ ବୁଧ ଏବଂ ଦଶମରେ ରବି ଏବଂ ଶୁକ୍ର ବସିଛନ୍ତି ଏକାଦଶରେ। ସେ ପଚାରୁଛନ୍ତି ସରକାରୀ ଚାକିରି ହେବ କି ନାହିଁ ଏବଂ ଜୁଲୋଜି ଗ୍ରାଜୁଏଟ୍, ସେ ଜୁଲୋଜିରେ ଗ୍ରାଜୁଏଟ୍ କରିଛନ୍ତି ଏବଂ କେଉଁ ଫିଲ୍ଡରେ ହେବ। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ଦେଖିବା, ଗ୍ରହ ଗୁଡ଼ିକର ସ୍ଥିତି ଭଲ ଥିଲେ ମଧ୍ୟ ଶନିଙ୍କର ସ୍ଥିତି କିଛି ଖରାପ ରହୁଛି, ଯାହାକି କର୍ମକ୍ଷେତ୍ରକୁ ନେଇ କିଛି ସମସ୍ୟା ଉପୁଜିବା ଏବଂ ଧନ କିଛି ହାନି ହେବା ବା ଆଉ କିଛି ନା କିଛି ଭବିଷ୍ୟତରେ ଯାହା ବି ଆଶା କରୁଛନ୍ତି ସେ ଆଶା ଗୁଡ଼ିକ ବିଳମ୍ବରେ ଫିଲ୍ଅପ୍ ହେବା। କିନ୍ତୁ ଆପଣଙ୍କ ଜନ୍ମ ଜାତକର ଯୋଗକାରକ ଗ୍ରହ ଯିଏକି ମଙ୍ଗଳ ଅତ୍ୟନ୍ତ ଶୁଭ ଭାବରେ ନିଜ ସ୍ୱସ୍ଥାନରେ ବସିଛି, ଯିଏକି ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭ ଫଳ ଦେବ ଏବଂ ରବି ବି ଆପଣଙ୍କ ଜନ୍ମକୁଣ୍ଡଳୀରେ ଦିଗ୍ବଳି ରହିଛି। ଏସବୁ ସ୍ଥିତିରୁ ଯଦି ବିଚାର କରିବା, ସରକାରୀ କ୍ଷେତ୍ରରେ କିଛି ନା କିଛି ଯୋଗ ନିଶ୍ଚିତ ପ୍ରକାରେ ରହିଛି। ବିଳମ୍ବ ହେଉ ପଛେ ଆପଣ ଚେଷ୍ଟା କରନ୍ତୁ ଯଦି ସେ କ୍ଷେତ୍ରରେ କିଛି ଚେଷ୍ଟା କରୁଛନ୍ତି। ଏବଂ ଜୀବନ କିଛି ସଂଘର୍ଷମୟ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମୟକୁ ସଦୁପଯୋଗ କରିବା ପାଇଁ ଚେଷ୍ଟା କରିବେ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଆପଣଙ୍କର ସରକାରୀ କ୍ଷେତ୍ରରେ କିଛି ଜବ୍ ଆଉ ଟେକ୍ନିକାଲ ସେକ୍ଟରରେ ରେଲୱେ ଇତ୍ୟାଦି, ବିଶେଷ କରି ସେ କ୍ଷେତ୍ରରେ କିଛି ନା କିଛି ଜବ୍ ଗୁଡ଼ିକ ପ୍ରାୟତଃ ରହୁଛି। ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ସେଥିରେ ଶୁଭ ଫଳ ମିଳିବ। ଏବଂ ଜନ୍ମ ଜାତକରେ ଯେହେତୁ ରବି ଶନିଙ୍କ ପ୍ରଭାବ ରହିଛି, ରାହୁଙ୍କ ପ୍ରଭାବ ରହିଛି, ସୂର୍ଯ୍ୟ ଉପାସନା ନିୟମିତ କରନ୍ତୁ, ରବିଙ୍କର ଶୁଭଫଳ ମିଳିବ। ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ଶାନ୍ତନୁ କୁମାର ସାହୁ, ସିଏ ପଚାରୁଛନ୍ତି, ତାଙ୍କର ଲଗ୍ନ ଦେଇଛନ୍ତି ବିଛା ଲଗ୍ନ, ରେବତୀ ନକ୍ଷତ୍ର, ମୀନ ରାଶି। ଲଗ୍ନରେ ଶୁକ୍ର ବୃହସ୍ପତି ବସିଛନ୍ତି ଏବଂ ଲଗ୍ନର ଦ୍ୱିତୀୟ ସ୍ଥାନରେ ରବି ବସିଛନ୍ତି, ତୃତୀୟରେ ବୁଧ, ପଞ୍ଚମ ସ୍ଥାନରେ ଚନ୍ଦ୍ର, ଷଷ୍ଠରେ କେତୁ ଏବଂ ମଙ୍ଗଳ ବସିଛନ୍ତି ଦଶମ ସ୍ଥାନରେ ଏବଂ ଦ୍ୱାଦଶରେ ରାହୁ ବସିଛନ୍ତି। ସେ ଲେଖିଛନ୍ତି ତାଙ୍କର ସ୍ତ୍ରୀ ସୁନ୍ଦର ହେବ କି ନାହିଁ ବା ଦେଖିବାକୁ କେମିତି ହେବ, +3 ପରେ କ'ଣ ପଢ଼ିଲେ ଭଲ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ଅଛି କି ନାହିଁ ସେ ପଚାରୁଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା, ଗ୍ରହମାନଙ୍କ ସ୍ଥିତି ଅତି ଉତ୍ତମ ରହିଲେ ମଧ୍ୟ ଲଗ୍ନ ପାପକର୍ତ୍ତର ଯୋଗରେ ରହିଛି, ରବି ରାହୁଙ୍କ ଦ୍ୱାରା ଲଗ୍ନ ପୀଡ଼ିତ ରହିଛି। ତେଣୁ ପରିଶ୍ରମ ପ୍ରତ୍ୟେକ କ୍ଷେତ୍ରରେ କରିବାକୁ ପଡ଼ିବ ଆପଣଙ୍କୁ ସଫଳତା ପାଇବା ପାଇଁ। ଧୈର୍ଯ୍ୟ ରଖିବେ ଏବଂ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯାହା ବି ମୁଁ ପୂର୍ବ ଜାତକରେ ଜଣଙ୍କୁ ଇନଫର୍ମେସନ୍ ଦେଲି, ସେଇ ଅନୁଯାୟୀ ଆପଣ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଭାଗ୍ୟ ଭରସାରେ ବସିବେ ନାହିଁ, ଭାଗ୍ୟ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସପୋର୍ଟିଭ ରହିବ ଯେମିତି ପରିଶ୍ରମ କରିବେ ଏବଂ ଅଳସୁଆମି କରିବେ ନାହିଁ। ଏହା ଛଡ଼ା ଯଦି ଦେଖିବା ଜନ୍ମ ଜାତକରେ ଆପଣଙ୍କର ସ୍ତ୍ରୀଙ୍କ କଥା ଯେଉଁ ଲେଖିଛନ୍ତି, ସ୍ତ୍ରୀ ନିଶ୍ଚିତ ପ୍ରକାରେ ସୁନ୍ଦର ହେବ। ଏବଂ ବିଶେଷ କରି ଯଦି ଆପଣଙ୍କର ଯେହେତୁ ଜନ୍ମ ଜାତକରେ କିଛି ନା କିଛି ସରକାରୀ ଯୋଗ ରହିଛି, କିନ୍ତୁ ଲଗ୍ନ ଯେହେତୁ ଆଫିଲେକ୍ଟେଡ଼ ରହୁଛି ବା ପାପକର୍ତ୍ତରୀୟ ଯୋଗ ରହୁଛି, ମିଳିବା ପାଇଁ କିଛି କଷ୍ଟକର ହେବ। ସେତି କିଛି ଯେହେତୁ ଯୋଗ ରହିଛି, ଆପଣ ନିୟମିତ ଭାବେ ପରିଶ୍ରମ ଜାରି ରଖନ୍ତୁ ଏବଂ ମଙ୍ଗଳଙ୍କର ଉପାସନା ବା ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ, ସେଥିରେ ଆପଣଙ୍କୁ ସୁଫଳ ମିଳିବ। ଯଦି ଆପଣ କିଛି ମିଲିଟାରୀ ସେକ୍ଟର ବା ପୋଲିସ ସେକ୍ଟର, ଅଗ୍ନିଶମ କ୍ଷେତ୍ର, ହୋଟେଲ ମ୍ୟାନେଜମେଣ୍ଟ, ଏସବୁ କ୍ଷେତ୍ରରେ କିଛି କିଛି ଟ୍ରାଏ କରୁଛନ୍ତି, ସେ କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ସଫଳତା ଯୋଗ ରହିଛି। ତେଣୁ ପରିଶ୍ରମ ଜାରି ରଖନ୍ତୁ ନିୟମିତ ଭାବରେ। ଏବଂ +3 ପରେ କ'ଣ ପଢ଼ିବେ, ଯେହେତୁ ଆପଣ +3 କେଉଁ ସେକ୍ଟରରେ ପଢ଼ିଛନ୍ତି ତାକୁ ଲେଖି ନାହାନ୍ତି, ତେଣୁ ଏହା କହିବା ଠିକ୍ ହେବ ନାହିଁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୁଚିସ୍ମିତା ନାୟକ। ସିଏ ତାଙ୍କର ଗ୍ରହମାନଙ୍କର ସ୍ଥିତି ଦେଇଛନ୍ତି। ସେ ଲେଖିଛନ୍ତି, ସାର୍ ନମସ୍କାର, ପ୍ଲିଜ୍ ହେଲ୍ପ ମି। ମୋର ରାଶି 25/11, କୁମ୍ଭ ରାଶି ଏବଂ ଲଗ୍ନ ହେଉଛି ତାଙ୍କର ତୁଳା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଲଗ୍ନର ତୃତୀୟ ଭାବରେ ତୁଳା ଲଗ୍ନ ପାଇଁ ରାହୁ ବସିଛନ୍ତି ଏବଂ ଚତୁର୍ଥରେ ଶନି ବସିଛନ୍ତି, ପଞ୍ଚମରେ ଚନ୍ଦ୍ରମା ବସିଛନ୍ତି ଏବଂ ନବମ ସ୍ଥାନରେ କେତୁ ଏବଂ ଦଶମ ସ୍ଥାନରେ ବୃହସ୍ପତି, ରବି, ବୁଧ, ଶୁକ୍ର, ମଙ୍ଗଳଙ୍କର ଯୋଗ ଏକାଦଶ ଭାବରେ ରହିଛନ୍ତି। ସେ ଲେଖିଛନ୍ତି ବିବାହର ଦିଗ କ'ଣ ରହିବ ଏବଂ ଆରେଞ୍ଜ ମ୍ୟାରେଜ ହେବ ନା ଲଭ୍ ମ୍ୟାରେଜ ହେବ। ବିବାହର ଦିଗ ଯଦି ଦେଖିବା, ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ କିମ୍ବା ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଏଇ ସାଇଡ଼ରେ ବିବାହର ଯୋଗ ଅଧିକ ରହୁଛି। ଏବଂ ବିବାହ ମ୍ୟାରେଜ ଲାଇଫ୍ କେମିତି ରହିବ, ବୈବାହିକ ଜୀବନ ନିଶ୍ଚିତ ପ୍ରକାରେ ଆପଣଙ୍କର ବିଶେଷ ଖରାପ ରହିବ ନାହିଁ, ମଧ୍ୟମ ଧରଣର ରହିବ। କିଛି ରାହୁଙ୍କ ପ୍ରଭାବ ଯେହେତୁ ରହୁଛି ସପ୍ତମ ସ୍ଥାନକୁ, କିଛି ବେଳେବେଳେ ସ୍ୱାମୀଙ୍କୁ ନେଇ କିଛି ମତ ପାର୍ଥକ୍ୟ ରହିବ। ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ବିବାହର ଯୋଗ ଗୁଡ଼ିକ ଭଲ ରହିଛି। ଏବଂ ଲଭ୍ କଥା ଯେଉଁ ଲେଖିଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଇଏ ଯୋଗ ଯେଉଁ ରହିଛି, ଯଦି ଲଭ୍ କରୁଛନ୍ତି ନିଶ୍ଚିତ ପ୍ରକାରେ ସେଥିରେ ସଫଳତା ଯୋଗ ରହିଛି। କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା, ଶନିଙ୍କର ସ୍ଥିତି ପ୍ରାୟତଃ ଯଦି ଚତୁର୍ଥରେ ରହେ ଏବଂ ପଞ୍ଚମାଧିପତି ଯିଏକି ଆପଣଙ୍କର ପ୍ରେମ ବିଚାର କରେ, ଯେହେତୁ ନିଜ ଭାବଠାରୁ ଦ୍ୱାଦଶ ଭାବେ ରହୁଛି, ହୁଏତ ଯଦି ଲଭ୍ କରିବେ ସେଥିରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। ଶନି ଚତୁର୍ଥରେ ଯେହେତୁ ବସିଛନ୍ତି ପଞ୍ଚମାଧିପତି ହେଇ, ଆରେଞ୍ଜ ମ୍ୟାରେଜରେ ଅଧିକ ସଫଳତା ଯୋଗ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୁଜିତ ହୋତା। ସାର୍ ନମସ୍କାର, ମୁଁ ସୁଜିତ, ମୋର ପୁଅ ଅଷ୍ଟମ କ୍ଲାସ୍ରେ ପଢ଼ୁଛି, +2 ଏବଂ ହାୟର ଷ୍ଟଡି କ'ଣ ପଢ଼ିଲେ ଫ୍ୟୁଚରରେ ଭଲ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ଅଛି ନା ନାହିଁ, ପ୍ଲିଜ୍ ସାର୍ କହିବେ। ସେ ତାଙ୍କର ଲଗ୍ନ ଦେଇଛନ୍ତି, ବୃଷ ଲଗ୍ନ ହେବ ତାଙ୍କର। ତାଙ୍କର ବୃଷ ଲଗ୍ନର ଦ୍ୱିତୀୟ ଭାବରେ ବୁଧ ଶୁକ୍ର, ତୃତୀୟରେ ରବି ଶନି ଏବଂ ଚତୁର୍ଥରେ ମଙ୍ଗଳ, ପଞ୍ଚମରେ କେତୁ, ଷଷ୍ଠରେ ବୃହସ୍ପତି ଏବଂ ସପ୍ତମରେ ଚନ୍ଦ୍ର, ଏକାଦଶରେ ରାହୁ ବସିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କ ପିଲା ଅଷ୍ଟମ ପଢ଼ାପଢ଼ି କରୁଛି, ଦଶମ ପରୀକ୍ଷା ବେଳକୁ କିଛି ଅଧିକ କେୟାର ଟିକେ ନେବେ, ଯତ୍ନ ନେବେ, ପଢ଼ାପଢ଼ି ହୁଏତ କିଛି ଢିଲା କରିପାରେ, ଯୋଗ କିଛି ଦେଖାଉଛି। ବିଶେଷ କରି ଆପଣଙ୍କର ପୁଅ ପାଇଁ ଟେକ୍ନିକାଲ ଜବ୍, ବିଶେଷ କରି ଇଞ୍ଜିନିୟରିଂ ଲାଇନ୍ କିମ୍ବା ଫାର୍ମାସି ସେକ୍ଟରରେ କିଛି ଯୋଗ ରହୁଛି ଏବଂ କମର୍ସର ଲାଇନ୍ ମଧ୍ୟ ଭଲ ରହିଛି। ଉଭୟ କମର୍ସ ଏବଂ ସାଇନ୍ସ କ୍ଷେତ୍ରରେ ଯଦି ସେ ପଢ଼ାପଢ଼ି କରେ, ସେ କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ଉଭୟ କମର୍ସ ଏବଂ ସାଇନ୍ସ କ୍ଷେତ୍ରରେ ଯୋଗ ଅଧିକ ରହିଛି। ଏବଂ ଗଭର୍ଣ୍ଣମେଣ୍ଟ ଚାକିରି କଥା ଯେଉଁ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଯଦି ଦେଖିବା, ପ୍ରାୟତଃ ପ୍ରାଇଭେଟ ସେକ୍ଟରରେ କିଛି ଜବ୍ର ଯୋଗ ଅଧିକ ରହିଛି। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ପାଇଁ କିଛି କଠିନ ପରିଶ୍ରମ ଆକୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଆର ସପ୍ତାହରେ ଆଉ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ନମସ୍କାର, ଜୟ ଜଗନ୍ନାଥ।